ମହଙ୍ଗା ପଡ଼ିଲା ଏକାଦଶାହ ଭୋଜି। ଭୋଜି ଖାଇବା ହୋଇଗଲା କାଳ। ଏକାଦଶାହ ଭୋଜି ଖାଇ ଚାଲିଗଲା 3 ଜଣଙ୍କର ଜୀବନ। ମେଡିକାଲରେ ଭର୍ତ୍ତି ହେଲେ 30ରୁ ଅଧିକ ଗ୍ରାମବାସୀ। ଗାଁରେ ଚାଲିଥିଲା ଏକାଦଶାହ ଭୋଜି। ଭୋଜି ଖାଇବାକୁ କୁଟୁମ୍ବ ସହ ଯାଇଥିଲେ ଗାଁ ଲୋକେ। ହେଲେ କିଏ ଜାଣିଥିଲା ଭୋଜି ଖାଇବାକୁ ଯାଇ ଆଉ ଘରକୁ ଫେରିବେନି ବୋଲି। ଭୋଜି ହୋଇଗଲା ବିଷ, ଚାଲିଗଲା 3 ଜଣଙ୍କ ଜୀବନ। ଭୋଜି ଖାଇ ଝାଡ଼ା ବାନ୍ତିର ଶିକାର ହୋଇଛନ୍ତି 30ରୁ ଉର୍ଦ୍ଧ୍ୱ ଗାଁ ଲୋକେ। ସେମାନଙ୍କ ମଧ୍ୟରୁ 3 ଜଣ ଆଖି ବୁଜିଥିବା ବେଳେ ଅନେକଙ୍କ ଚିକିତ୍ସା ଏବେ ଜାରି ରହିଛି। ଏପରି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଗୁଡ଼ିଆଳବନ୍ଧ ଗ୍ରାମ ପଞ୍ଚାୟତ ଆଲବନ୍ଧ ଗ୍ରାମର ବାଥୁଡ଼ି ସାହିରେ। 3 ମୃତକମାନେ ହେଲେ ଆଲବନ୍ଧ ଗ୍ରାମର ରାଜକିଶୋର ନାୟକ, କରଞ୍ଜିଆ ଗ୍ରାମର ନିଦ୍ରାବତୀ ନାୟକ ଓ ଅନ୍ୟ ଜଣେ ଚାଉଳିଆ ଷୋଳ ଗ୍ରାମର ଜଣେ ନାବାଳକ ଥିବା ସୂଚନା ମିଳିଛି। ଗୁରୁବାର ଦିନ ଏକାଦଶାହ କ୍ରିୟା ଭୋଜି ଖାଇବା ପରେ ଗାଁର ତଥା ଗାଁ ବାହାରୁ ଆସିଥିବା କିଛି ଲୋକଙ୍କର ଝାଡ଼ା ବାନ୍ତି ହୋଇଥିଲା। ଆଲବନ୍ଧ ଗ୍ରାମର ଅଧିକାଂଶ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ। ତେବେ ସମସ୍ତ ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଲୋକେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ଅଣାଯାଇ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଏହାସହ ଗାଁର ଲୋକଙ୍କୁ ସତର୍କ ମଧ୍ୟ କରାଯାଇଛି। କୌଣସି ବି ଲକ୍ଷଣ ଦେଖାଦେଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ ଏପରି ଘଟଣା କାହିଁକି ଘଟିଲା, ମେଡିକାଲ ଟିମ୍ ତାର ତଦାରଖ ଜାରି ରଖିଛି।
ବ୍ଲକ ଅନ୍ତର୍ଗତ ଏଠି କିଛି ଲୋକଙ୍କୁ ଝାଡ଼ା ବାନ୍ତି ହେଇଛି ଆଉ ସିଚୁଏସନ୍ ବର୍ତ୍ତମାନ ଠିକ୍ ଅଛି। ଯେତିକି ପେସେଣ୍ଟ ଥିଲେ ସମସ୍ତଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି। ସେମାନେ ବର୍ତ୍ତମାନ ଠିକ୍ଠାକ୍ ଅଛନ୍ତି, ଯାହା ମେଡ଼ିକାଲ ସୂତ୍ରରୁ ଜଣାପଡ଼ୁଛି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।